ନମସ୍କାର, ମୋର୍ ନାମ ଜୟକିଶନ ତନ୍ତୀ। ମୁଇଁ ଏ ଜେକ୍ ଡାନ୍ସ ଏକାଡେମୀର ଡାଇରେକ୍ଟର। ଆଉ ଇଥର ହର୍ ବର୍ଷ ଲେଖେ ଆମେ ବି ଇଥର ବି ଗୋଟେ ପ୍ରୋଗ୍ରାମ ସେଲିବ୍ରେଟ୍ କରସୁଁ, ଯେନ୍ଟାକି ଆଜାଦିର ଅମୃତ ମହୋତ୍ସବ। ଆଜାଦିର ଅମୃତ ମହୋତ୍ସବ କରସୁଁ ଆଉ ତାର୍ ପରେ ଆମର ସେଟା ସାଙ୍ଗେ ସାଙ୍ଗେ ଇଣ୍ଟର ସ୍କୁଲ ଡାନ୍ସ କମ୍ପିଟିସନ୍ କରସୁଁ, ଯେନ୍ତିକି ଝାରସୁଗୁଡ଼ାର ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ ହେସି ସେଟା। ଆଉ ସେଥି ଆମର ସବୁ ସ୍କୁଲ ଯେତେ ଅଛନ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ଗଭର୍ନମେଣ୍ଟ ହଉ ୟା ପ୍ରାଇଭେଟ୍ ହଉ, ସବୁ ସ୍କୁଲ ପାର୍ଟିସିପେଟ୍ କରସନ୍ ସେଥି ଆମର୍। ଆଉ ଆମର୍ ସେଥିରେ ସେଇଦିନ 29 ଅଗଷ୍ଟ ଏଇଟା ଆମର୍ ପ୍ରୋଗ୍ରାମ୍ ହଉଛେ। ଆଉ ପ୍ରୋଗ୍ରାମ୍ର ଷ୍ଟାର୍ଟିଂରୁ ଆମର ଗୋଟେ ରେଲିଟେ ବାହାରସି। ତିରଙ୍ଗା ଝଣ୍ଡା ଧରିକରି ଆମେ ରୋଡ଼ରେ ଆମେ ରେଲି ଗୋଟେ ବହରାସୁଁ। ଆଉ ଆମର୍ ପ୍ରୋଗ୍ରାମ୍ର ମୋଟିଭ୍ ଏ କି ଆମର ଯେତ୍କି ଫ୍ରିଡ଼ମ୍ ଫାଇଟର୍ ଅଛେ, ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଆଉ ତାଙ୍କୁ ମନେ କରି କରି ପ୍ରୋଗ୍ରାମ୍ଟେ ଏଇଟା ଗୋଟେ କରୁସୁଁ ଆମେ। ଯେତ୍କି ବି ସ୍କୁଲର ସ୍କୁଲ ପାର୍ଟିସିପେଟ୍ କରସନ୍, ଅଦର ଆମର ଯେତ୍କି ଡାନ୍ସ କ୍ଲାସ୍ ଅଛନ୍ ଝାରସୁଗୁଡ଼ାରେ, ଯେତେ ବି ଡାନ୍ସ କ୍ଲାସ୍ କଲଚରାଲ୍ ଯେତେ ହେସି ଝାରସୁଗୁଡ଼ାରେ, ଯେତେ ବି କଲଚରାଲ୍ ଆକ୍ଟିଭିଟି ହଉଛେ ଡାନ୍ସର, ସମସ୍ତଙ୍କୁ ଆମେ ଇନଭାଇଟ୍ କରସୁଁ। ସିଜନ୍ 4 ହେ। ଆଉ ସିଜନ୍ 4 ହଉଛେ ଏଇଟା, 4 ବରଷ ହେବା ଏଇଟା ପ୍ରୋଗ୍ରାମ୍କେ ଆମର୍।
ତ କାଁ କାଁ ପ୍ରୋଗ୍ରାମ ରଖାଯାଇଛି?
ଯେନ୍ତାକି ଆମର୍ ଇ ପ୍ରୋଗ୍ରାମ୍ରେ ଅଛେ କି ଆମର୍ ଷ୍ଟାର୍ଟିଂ ଅଛେ ଆଜାଦିର ଅମୃତ ମହୋତ୍ସବର ପ୍ରୋଗ୍ରାମ୍ ଏ ବେଲେ ଷ୍ଟାର୍ଟିଂ ଆମର ଅଛେ ଇଣ୍ଟର ସ୍କୁଲ ଡାନ୍ସ କମ୍ପିଟିସନ୍ ଷ୍ଟାର୍ଟିଂରେ ଅଛେ। ଆଉ ଷ୍ଟାର୍ଟିଂରେ ଆମର 10 ବଜେ ଷ୍ଟାର୍ଟ ହଉଛେ ଇଣ୍ଟର ସ୍କୁଲ ଡାନ୍ସ କମ୍ପିଟିସନ୍। ଆଉ ଆମର୍ ସେକେଣ୍ଡ ହାଫ୍ରେ ଅଛେ, ତାର୍ ବି 2 ବଜେ ତକ୍ ପ୍ରୋଗ୍ରାମ୍ ସର୍ବା। ତାର୍ ପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପରେ ଆମର୍ ସେକେଣ୍ଡ ହାଫ୍ରେ ଆମର୍ ଡାନ୍ସ କ୍ଲାସ୍ ଜେକ୍ ଡାନ୍ସ ଏକାଡେମୀର ପ୍ରୋଗ୍ରାମ୍ ଅଛେ। 4 ବଜେନୁ ଷ୍ଟାର୍ଟ ହେବା 6 ବଜେ ତକ୍। ଆଉ ତାର୍ ପରେ 6 ବଜେନୁ ଷ୍ଟାର୍ଟ ହେବା ଆମର୍ ଅଦର ଡାନ୍ସ ଏକାଡେମୀ, ଯେତ୍କି ବି ଝାରସୁଗୁଡ଼ାରେ ଏକାଡେମୀ ଅଛେ, ଡାନ୍ସ କ୍ଲାସ୍ ଅଛେ, ଯେତେ ବି ଛୁଆମାନକେ ଯେନ୍ ପାର୍ଟିସିପେଟ୍ କରୁଛନ୍, ସମସ୍ତଙ୍କୁ ଡାକିକରି ଇନଭାଇଟ୍ କରି କରି ଆମେ ସେନେ ଗୋଟେ କମ୍ପିଟିସନ୍ଟେ କରସୁଁ। ଯେନ୍ତିକି ଆମେ ଚାହେଁସୁଁ କି ଝାରସୁଗୁଡ଼ାର ସବୁ ଛୁଆମାନକେ ଗୋଟେ ଭଲ୍ ପ୍ଲାଟଫର୍ମ ମିଲୁ ଆଉ ଭଲ୍ସେ ତାଙ୍କର ଗୋଟେ ଡାନ୍ସର ଗୋଟେ ମୋଟିଭ୍ ଯେନ୍ଟା ଅଛେ ସେଟା ଆଗ୍କେ ବଢ଼ୁ, କଲା ଆର୍ ସଂସ୍କୃତିଟା ଆମର ଇଣ୍ଡିଆନ୍ ଟ୍ରାଡ଼ିସନାଲ୍ଟା ଟିକେ ଆଗ୍କେ ବଢ଼ୁ। ଆଉ ଏଥିର୍ ଫର୍ମଟା ଅଛେ, ଆମେ ଯେନ୍ତିକି ଟ୍ରାଡ଼ିସନାଲ୍ କରସୁଁ, ଟ୍ରାଡ଼ିସନାଲ୍ ଡାନ୍ସ ହେସି, କ୍ଲାସିକାଲ୍ ଡାନ୍ସ ହେସି, ଆଉ ଆମର୍ ଫୋକ୍ ଡାନ୍ସ ଅଛେ। ଆମର୍ ଇଣ୍ଡିଆକେ ରିପ୍ରେଜେଣ୍ଟ କରସୁଁ, ଇଣ୍ଡିଆନ୍ କଲଚର୍ ଡାନ୍ସକେ ପୁରା।
ତ କେତେ ତାରିଖ?
29 ତାରିଖ ଅଛେ। 29 ତାରିଖ 9:30 ବଜେ ଆମର୍ ପହେଲା ଅଛେ ପ୍ରୋଗ୍ରାମଟା, ବାଇକ୍ ରେଲି ହେବା ଗୋଟେ ଛୋଟ୍। ତାର୍ପରେ 10 ବଜେନୁ ଆମର୍ ସ୍କୁଲ ଇଭେଣ୍ଟ ଷ୍ଟାର୍ଟ ହଉଛେ ଆଉର୍ ସ୍କୁଲ ଇଭେଣ୍ଟ 2 ବଜେ ତକ୍ ସରିଯିବା। ତାର୍ପରେ 3 ବଜେ 4 ବଜେନୁ ଆମର୍ ଏକାଡେମୀର ପ୍ରୋଗ୍ରାମ ଷ୍ଟାର୍ଟ ହଉଛେ। ଆଉର୍ ଫିର୍ 7 ବଜେନୁ ଆମର୍ out dance class competition start ହଉଛେ। ଏଇଟା ସବୁ ଯେନ୍ ହଉଛେ, ଆମର୍ ଫ୍ରିଡ଼ମ୍ ଫାଇଟର୍ ଉପରେ ଗାନା ନେସୁଁ ଆମେ ଛୁଆମାନଙ୍କର, ଆଉ ସେଇଟା ଛୁଆମାନକେ।
ମୁଖ୍ୟ ଅତିଥି?
ମୁଖ୍ୟ ଅତିଥି ଉପରେ ତ ଏଛେନ୍ ଦେଇଛୁ ଆମେ, ବହୁତ ଜଣକେ ଦେଇଛୁ, ଯେନ୍ତାକି ଆମର୍ ଦୀପାଲି ଦାସକୁ ବି ଦେଇଛୁ, ତାର୍ ପରେ SP ସାର୍କୁ ଦେଇଛୁ, କଲେକ୍ଟର ସାର୍କୁ, ମ୍ୟାଡ଼ାମକୁ।
କେତେଟା ସ୍କୁଲ ପାର୍ଟିସିପେଟ୍ କରୁଛନ୍ତି?
ସାର୍, ଏଥିରେ ବହୁତ ସାରା ସ୍କୁଲ ପାର୍ଟିସିପେଟ୍ କରୁଛନ୍।
ସ୍କୁଲର କିଛି ପ୍ରୋବ୍ଲେମ୍ ଏନ୍ତା ନାଇଁ ହଉଛି?
ସ୍କୁଲର ପ୍ରୋବ୍ଲେମ୍ ନେଇ ତାଙ୍କର, ହଁ, ସେଇଟା ଆମେ DO ସାର୍ନୁ ଲେଖେଇ କରି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଏଜୁକେସନ୍ନୁ ଲେଖେଇ କରି ସେଇଟା ଆମେ କରିଛୁଁ କି ଯେନ୍ ସ୍କୁଲ ପାର୍ଟିସିପେଟ୍ କରବାର୍ ଚାହେବା ସେ କରିପାରବା। ଆମେ ଏନ୍ତା କାହିଁକି ଫୋର୍ସଫୁଲି ନାଇଁ କରବାର୍ କି ସେ କରବେ ବୋଲିକରି।
ଆଜାଦି କା ଅମୃତ ମହୋତ୍ସବରେ ଆପଣ
ସେଇଟା ତ ଆମେ ନିଶ୍ଚୟ କରସୁଁ। ସେଥିରେ ଆମେ ସେ ଫଟୋ ଭିଡ଼ିଓ ବି ତାଙ୍କର ବନାସୁଁ, ଆଉ ସେଥି ଆମର ଯେନ୍ ସ୍କ୍ରିନ୍ ଲାଗ୍ସି, ସ୍କ୍ରିନ୍ରେ ବି ଦେଖାସୁଁ, କିଛି ଛୁଆମାନକେ ବି ବତାସୁଁ। ଆଉ ତାର୍ ପରେ ଆମେ ଯେତ୍କି ବି ସଂଗ୍ରାମୀ ଅଛନ୍, ତାଙ୍କୁ ସବକୁ ନେଇକରି ଗୋଟେ ଆମେ ସେଟା ଛୁଆମାନକେ ବତାସୁଁ କି କାଣା ଅଛେ, ତାପରେ କାଣା ଯୋଗଦାନ ଦେଇଥିଲେ ଆମର୍ ଦେଶର ଲାଗି, କାଣା କରିଥିଲେ ସେ, ଆମର୍ ଝାରସୁଗୁଡ଼ା ମାଟି ଲାଗି କାଣା କରିଥିଲେ, ଓଡ଼ିଶା ମାଟିର୍ ଲାଗି କାଣା କରିଥିଲେ, କି ଭାରତ ଆମର୍ ପୁରା ତାଙ୍କର୍ ଲାଗି କାଣା କରିଥିଲେ, ସେଇଟା ସବୁ।